ଆଜିର ପ୍ରସଙ୍ଗ ଜାତୀୟ ଶିକ୍ଷାନୀତିର 5 ବର୍ଷ ପୂର୍ତ୍ତି। ଲେଖା ଇଞ୍ଜିନିୟର ସବ୍ୟସାଚୀ ଦାସ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଦେଶରେ ସାମଗ୍ରିକ ଶିକ୍ଷା ବାତାୟନକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଆଜି 5 ବର୍ଷ ପୂରିଛି। 1986 ମସିହା ଶିକ୍ଷାନୀତିର 34 ବର୍ଷ ପରେ ସମୟର ତାଳ ସହିତ ଖାପ ଖୁଆଇ ବିକାଶ ପଥରେ ଦେଶକୁ ଆଗେଇ ନେବାକୁ ଏହି ନୂତନ ଶିକ୍ଷାନୀତି ପ୍ରଣୀତ ହୋଇଛି। ଏହାର ଶୁଭାରମ୍ଭ ପରେ ଗତ 5 ବର୍ଷ ମଧ୍ୟରେ ଏହି ନୂତନ ନୀତିକୁ କାର୍ଯ୍ୟକାରୀ କରିବା ଦିଗରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଭାରତର ଶିକ୍ଷା ବ୍ୟବସ୍ଥାରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଶିକ୍ଷା ବ୍ୟବସ୍ଥାକୁ ପାରମ୍ପରିକ ଶିକ୍ଷକ କୈନ୍ଦ୍ରିକରୁ ବିଦ୍ୟାର୍ଥୀ କୈନ୍ଦ୍ରିକ ଆଭିମୁଖ୍ୟରେ ପରିବର୍ତ୍ତନ କରିବାରେ ଏଥିରେ ସଫଳ ପ୍ରଚେଷ୍ଟା କରାଯାଇଛି। 2040 ମସିହା ସୁଦ୍ଧା ଏହି ଶିକ୍ଷାନୀତିକୁ ଦେଶବ୍ୟାପୀ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରିବାକୁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଏହି ଅବଧି ମଧ୍ୟରେ ଗୋଟିଏ ଶିଶୁ ନୂତନ ଶିକ୍ଷାନୀତି ବ୍ୟବସ୍ଥା ଅନୁଯାୟୀ ନିଜର ସୃଜନଶୀଳ ସାମର୍ଥ୍ୟକୁ ସୁଦୃଢ଼ କରିବା ସହିତ ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିପାରିବ। ବିଭିନ୍ନ ରାଜ୍ୟର ଶିକ୍ଷାର ସ୍ତର ତଥା ଆଞ୍ଚଳିକ ବିବିଧତା ଓ ଅସମାନତା ଦୂର କରି ସମସ୍ତଙ୍କ ଲାଗି ଏକ ମାନକଯୁକ୍ତ ଶିକ୍ଷା ପ୍ରଦାନ କରିବା ଦିଗରେ ଏଥିରେ ଆବଶ୍ୟକ ବ୍ୟବସ୍ଥା ନିଆଯାଇଛି। ଏହି ନୂତନ ନୀତିରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସହଜ ଓ ସରଳ କରାଯାଇଛି। ପୂର୍ବ ପାଠ୍ୟ ଖସଡ଼ାରେ ପ୍ରଚଳିତ 10+2 ସ୍ତରକୁ ସଂଶୋଧିତ କରାଯାଇ 5+3+3+4ର ନୂତନ ସଂରଚନା କରାଯାଇଛି। ପ୍ରଥମତଃ ପ୍ରଥମ 5 ବର୍ଷ ଫାଉଣ୍ଡେସନ ଷ୍ଟେଜ୍ ବା ନର୍ସରୀ, ଏଲ୍କେଜି, ୟୁକେଜି ତଥା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନିଆଯାଇଛି। ଏହି ନୀତିରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରାଥମିକ ସ୍ତରରେ ଶିଶୁଟି ନିଜ ଭାଷାରେ ଶିକ୍ଷାକୁ ଭଲ ଭାବେ ବୁଝିପାରିବା ଲାଗି ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ମାତୃଭାଷା ବା ସ୍ଥାନୀୟ ଭାଷାରେ ଶିକ୍ଷା ଦେବା ଉପରେ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ 3 ବର୍ଷରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଓ ସାଧାରଣ ଅଭିଜ୍ଞତା ଆଧାରିତ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଦଫାର 3 ବର୍ଷ ମଧ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ, ଗଣିତ ଓ କୌଳିକ ଶିକ୍ଷା ସ୍ଥାନ ପାଇଛି। ଶେଷ 4 ବର୍ଷ ମାଧ୍ୟମିକ ସ୍ତରରେ ନବମରୁ ଦ୍ୱାଦଶ ଶ୍ରେଣୀରେ ବିଭିନ୍ନ ବିଷୟରେ ଗଭୀର ଜ୍ଞାନ ତଥା ଶିକ୍ଷାର୍ଥୀଙ୍କୁ ସୁହାଇଲା ଭଳି ବିକଳ୍ପ ବିଷୟ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଶିକ୍ଷା ସହିତ ପିଲାଙ୍କର ଦକ୍ଷତା ବୃଦ୍ଧି ଲାଗି ସରକାର ପର୍ଯ୍ୟାୟକ୍ରମେ ପାଠ୍ୟକ୍ରମରେ ଧନ୍ଦାମୂଳକ ଶିକ୍ଷା ତଥା ପ୍ରଯୁକ୍ତି ବିଦ୍ୟାକୁ ସାମିଲ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଆରମ୍ଭ କରାଯିବାର ବ୍ୟବସ୍ଥା ରହିଛି। ଏହାଫଳରେ ପିଲାମାନେ ଅଭିଜ୍ଞତା ସହ ମାନସିକ ଭାବେ ଜୀବିକା ଅର୍ଜନ ଲାଗି ସଶକ୍ତ ହୋଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ଅଧିକ ଆକର୍ଷିତ କରିବା ଲାଗି ଭିତ୍ତିଭୂମିକୁ କେବଳ ସୁଦୃଢ଼ କରାଯାଇ ନାହିଁ, ବରଂ ଗତ 5 ବର୍ଷ ମଧ୍ୟରେ ବହୁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବୌଦ୍ଧିକ ଶିକ୍ଷାନୁଷ୍ଠାନର ପୁନଃବିନ୍ୟାସ କରାଯାଇଛି। ଆସନ୍ତା 2035 ମସିହା ସୁଦ୍ଧା ଦେଶବ୍ୟାପୀ ବହୁମୁଖୀ ବିଶ୍ୱବିଦ୍ୟାଳୟ ଏହାଦ୍ୱାରା ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆମ ରାଜ୍ୟରେ 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟ କରିବା ଏବଂ ସ୍ଥାନୀୟ ପ୍ରସଙ୍ଗ ସହିତ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚା ସହିତ ତାଳ ଦେଇ ରାଜ୍ୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରାଯିବ। ଏହାଛଡ଼ା ସମସ୍ତ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଓ ଷ୍ଟିଅରିଂ କମିଟି ଗଠନ କରିବା ସହିତ ପିଏମ୍ଶ୍ରୀ ଯୋଜନାକୁ କାର୍ଯ୍ୟକାରୀ କରି ରାଜ୍ୟ ବିଦ୍ୟାଳୟଗୁଡ଼ିକ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନୀତ କରୁଛନ୍ତି। ଏହାଛଡ଼ା ସମସ୍ତ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଓ ଷ୍ଟିଅରିଂ କମିଟି ଗଠନ କରିବା ସହିତ ପିଏମ୍ଶ୍ରୀ ଯୋଜନାକୁ କାର୍ଯ୍ୟକାରୀ କରି ରାଜ୍ୟ ବିଦ୍ୟାଳୟଗୁଡ଼ିକ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନୀତ କରୁଛନ୍ତି। ଏହି ନୂତନ ନୀତି ଅନୁଯାୟୀ ପ୍ରଥମ ଶ୍ରେଣୀ ଲାଗି ନାମଲେଖା ବୟସକୁ ରାଜ୍ୟ ସରକାର ସଂଶୋଧନ କରି 6 ବର୍ଷ ଓ ତଦୁର୍ଦ୍ଧ୍ୱ ବୟସ କରିବା ସହିତ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ଘୋଷଣା କରିଛନ୍ତି। ଦେଶରେ ଶିକ୍ଷାର ମୂଳଦୁଆକୁ ଅଧିକ ସଶକ୍ତ କରିବା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଏହି ନୂତନ ନୀତି ଅନୁଯାୟୀ ଆବଶ୍ୟକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାର ସଫଳତା ଲାଗି ଗତ 5 ବର୍ଷ ମଧ୍ୟରେ ସରକାର ସମୟୋଚିତ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି। ତେବେ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ମିଳିତ ପ୍ରଚେଷ୍ଟା ତଥା ସକ୍ରିୟ ସହଯୋଗ ବିନା ଏହା ସମ୍ଭବ ହୋଇପାରିବ ନାହିଁ।